ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଇଣ୍ଡିଆନ୍ ରେଲୱେ ତରଫରୁ RRB, NTPC ଆଉ ଗ୍ରୁପ୍ ଡି ପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା 2019ରେ, ପାଖାପାଖି 1,38,000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଥିଲା, ଯାହାର କି ଏକ୍ଜାମ୍ ଏବେ ପର୍ଯ୍ୟନ୍ତ ହୋଇନଥିଲା। ଏକ୍ଜାମ୍ ଆପଣଙ୍କର ଥିଲା, ହେବାର ଥିଲା, କିନ୍ତୁ ଟେଣ୍ଟେଟିଭ୍ ଘୁଞ୍ଚି ଘୁଞ୍ଚି ଯାଉଥିଲା। ଏବେ ପର୍ଯ୍ୟନ୍ତ ବି ତାର ଏକ୍ଜାମ୍ ହୋଇନଥିଲା। ତ ଫାଇନାଲି ମନ୍ତ୍ରୀ ପୀୟୁଷ ଗୋୟଲ ଘୋଷଣା କରିଛନ୍ତି, ଯାହାର ଏକ୍ଜାମ୍ ଆପଣଙ୍କର ବହୁତ ବହୁତ ଜଲ୍ଦି ହେବାକୁ ଯାଉଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି କି ଏହାର ଏକ୍ଜାମ୍ କେବେ ହେବ, କେବେଠୁ ଆପଣମାନେ ଆକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ସେଇ ବିଷୟରେ ଡିଟେଲ୍ସ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ବି RRB, NTPC ଆଉ ଗ୍ରୁପ୍ ଡି ଏକ୍ଜାମ୍ ପକେଇଥିଲେ, ଆପ୍ଲାଏ କରିଥିଲେ, ଫର୍ମ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର, ସେମାନେ ଏ ଖବର ବିଷୟରେ ଜାଣି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ତ ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର NTPC ପାଇଁ ଥିଲା 35,208ଟି, ଗ୍ରୁପ୍ ଡି ପାଇଁ ଥିଲା 1,03,769ଟି, ଯାହାକି ଆପଣଙ୍କର ଗ୍ରୁପ୍ ଡି ପାଇଁ ମିନିମମ୍ 10th pass ଥିଲା। NTPC ପାଇଁ +2 ଗ୍ରାଜୁଏସନ୍ ଯଦି ଆପଣମାନେ ପାସ୍ କରିଥିଲେ, ତାକୁ ଆପଣମାନେ ଆକୁ ଆପ୍ଲାଏ କରିଥିବେ। ଯାହାର କି ଆପଣଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ଏହାର ଆପ୍ଲାଏ ଡେଟ୍ ହେଇଥିଲା 1/3/2019, NTPCର ଆପ୍ଲାଏ ହେଇଥିଲା। ଗ୍ରୁପ୍ ଡିର ଆପ୍ଲାଏ ହୋଇଥିଲା 12/3/2019। ଲାଷ୍ଟ ଡେଟ୍ ଥିଲା 31/3/2019 NTPC ପାଇଁ। ଗ୍ରୁପ୍ ଡି ପାଇଁ ଥିଲା 12/4/2020। ତ ତାଙ୍କର ଯେଉଁ CBT exam ହେବାର ଥିଲା, ଟେଣ୍ଟେଟିଭ୍ ଡେଟ୍ ଥିଲା NTPCର ଜୁନ୍ରୁ ସେପ୍ଟେମ୍ବର ଭିତରେ ହେବାର ଥିଲା 2019, ଆଉ ଗ୍ରୁପ୍ ଡି ପାଇଁ ସେପ୍ଟେମ୍ବରରୁ ଅକ୍ଟୋବର ଡେଟ୍ ଭିତରେ ହେବାର ଥିଲା, ଟେଣ୍ଟେଟିଭ୍ ଡେଟ୍ ଥିଲା ରିଟିନ୍ ଏକ୍ଜାମ୍ ପାଇଁ, ଆପଣଙ୍କର ଯେଉଁ CBT exam ପାଇଁ। ତ ଫାଇନାଲି CBT exam ଆପଣଙ୍କର ବହୁତ ଜଲ୍ଦି ହେବାକୁ ଯାଉଛି। NTPCର ହେବାକୁ ଯାଉଛି 15/12/2020 ଠାରୁ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, CBT 1 exam ହେବାକୁ ଯାଉଛି NTPCର। ଆଉ ଗ୍ରୁପ୍ ଡିର ତ ଗୋଟେ ରିଟିନ୍ ଏକ୍ଜାମ୍ ରହୁଛି ଆପଣଙ୍କର, କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି, ଯାହାକି 15/12/2020, ଡିସେମ୍ବର 15ରୁ NTPC ଆଉ ଗ୍ରୁପ୍ ଡିର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର, ନଭେମ୍ବରର ଦ୍ୱିତୀୟ ସପ୍ତାହ ଭିତରେ ଆକୁ ଆପଣମାନେ ପାଇଯିବେ। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇଯିବେ, ଯେଉଁଠି ଲିଙ୍କ୍ ମଧ୍ୟ ପାଇଯିବେ ଅଫିସିଆଲ ୱେବସାଇଟ୍ରେ, ଯାହାକି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁ ଡେଟ୍ରେ ରହୁଛି, ସେଇଟା ମଧ୍ୟ ଜାଣିପାରିବେ। ତ ଆପଣମାନେ ଚାହିଁଲେ ଅଫିସିଆଲ ନୋଟିସ୍ ମଧ୍ୟ ଚେକ୍ କରିପାରିବେ, ଯାହାକି ଅଫିସିଆଲ ତରଫରୁ www.indianrailway.gov.in official website ତରଫରୁ ଯେଉଁ ନୋଟିଫିକେସନ୍ ଜାରି ହୋଇଛି ଏକ୍ଜାମ୍ ଡେଟ୍କୁ ନେଇକି, ଆପଣମାନେ ଚାହିଁଲେ କ୍ଲିକ୍ ଉପରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏକ୍ଜାମ୍ ଡେଟ୍ ରିଲେଟେଡ୍। ତ ଏଇ ଭିଡ଼ିଓରେ ବାସ୍ ଆପଣମାନଙ୍କୁ ମୁଁ ଏତିକି ଜଣେଇଲି ଯେ ଏହାର ଏକ୍ଜାମ୍ ଆପଣଙ୍କର 15/12/2020ରୁ ଷ୍ଟାର୍ଟ ହେବାକୁ ଯାଉଛି ଆପଣଙ୍କର NTPC ଆଉ ଗ୍ରୁପ୍ ଡିର ଏକ୍ଜାମ୍। ତ ଯେଉଁମାନେ ବି ପକେଇଥିଲେ, ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ତ ସମସ୍ତେ ପ୍ରିପାରେସନ୍ ଜାରି କରନ୍ତୁ। ବହୁତ ଜଲ୍ଦି ଆପଣଙ୍କର ହେବାକୁ ଯାଉଛି, ଡିସେମ୍ବର 15ରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଆପଣମାନେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତା ମଧ୍ୟ ଆଭେଲେବୁଲ୍ ହେଇଯିବ ଅଫିସିଆଲ ୱେବସାଇଟ୍ରେ। November second week, third week ସୁଦ୍ଧା ଆପଣଙ୍କର ଅଫିସିଆଲ ନୋଟିଫିକେସନରେ, ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଲିଙ୍କ୍ ମଧ୍ୟ ଆପଣମାନେ ପାଇଯିବେ, ଡାଉନଲୋଡ଼ କରିପାରିବେ। କେବେ ଆପଣଙ୍କର ଏକ୍ଜାମ୍ ରହୁଛି, କେଉଁଠି ଏକ୍ଜାମ୍ ପଡ଼ିଛି, ଆପଣମାନେ ଜାଣିପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି NTPC group D exam apply କରିଥିଲେ, ତ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍, ରହୁଛୁ, ନମସ୍କାର।